ବିଜେପି ଇସ୍ତାହାରରେ ପୁରୀକୁ ପ୍ରାଧାନ୍ୟ। ସରକାରକୁ ଆସିଲେ ଖୋଲିବ ରତ୍ନ ଭଣ୍ଡାର। ମହାପ୍ରଭୁଙ୍କ ଆଭୂଷଣର ପ୍ରସ୍ତୁତ ହେବ ତାଲିକା। ଗଣତି ମଣତି କରାଯାଇ ତାଲିକାକୁ ସାର୍ବଜନୀନ କରାଯିବ। ଏଥିସହିତ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରାଯିବ। ସେହିପରି ଜଗା ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ବର୍ଷ ତମାମ ଭକ୍ତ ଶୃଙ୍ଖଳିତ ଦର୍ଶନରୁ ଦୂରେଇ ରହୁଥିବାରୁ ଇସ୍ତାହାରରେ ଏହାକୁ ଗୁରୁତ୍ୱ ଦେଇଛି ରାଜ୍ୟ ବିଜେପି। ଖାଲି ସେତିକି ନୁହେଁ, ପୁରୀ ପରିକ୍ରମା ପ୍ରକଳ୍ପରେ ଭଙ୍ଗାଯାଇଥିବା ମଠଗୁଡ଼ିକର କାର୍ଯ୍ୟକ୍ଷମ ସହ ପୁନରୁଦ୍ଧାର ପାଇଁ ଦଳ ସରକାରକୁ ଆସିଲେ ପଦକ୍ଷେପ ନେବ ବୋଲି ମଧ୍ୟ ଇସ୍ତାହାରରେ ଉଲ୍ଲେଖ କରିଛି। ରାଜ୍ୟ ସରକାରର କୁପରିଚାଳନାରୁ ମୁକ୍ତି ଦେବା ପାଇଁ ଭୋଟରଙ୍କୁ ଇସ୍ତାହାର ମାଧ୍ୟମରେ ବାର୍ତ୍ତା ଦେଇଛି ବିଜେପି। ଗତକାଲି ଉନ୍ମୋଚିତ ହୋଇଥିବା ଇସ୍ତାହାରକୁ ଆଜି ପ୍ରଧାନମନ୍ତ୍ରୀ ମୋଦି ବ୍ରହ୍ମପୁର ସଭାରେ ପ୍ରଶଂସା କରି ଗ୍ୟାରେଣ୍ଟି ଦେଇଛନ୍ତି।
ରତ୍ନଭଣ୍ଡାର ଖୋଲିବା ଏବଂ ଚାରିଦ୍ୱାର ଖୋଲିବା, ଶୃଙ୍ଖଳିତ ଦର୍ଶନ, ଯେଉଁ ଗୋଡ଼ ପୋଡ଼ି ଯାଉଛି ଖରାଦିନେ, ସେ ବିଷୟ ମଧ୍ୟ ଲିଖିତ ଆକାରରେ ଆମ ପାଖକୁ ଜନସାଧାରଣ ଦେଇଥିଲେ, ତାକୁ ମଧ୍ୟ ଆମେ ସ୍ଥାନିତ କରିଛୁ। ଆମେ ସଂକଳ୍ପ ନେଇଛୁ, ସରକାର ଆସିଲେ ଏ କଥାର ଶୃଙ୍ଖଳିତ ଆଇନ କାନୁନ ମାଧ୍ୟମରେ ରତ୍ନଭଣ୍ଡାର ଖୋଲିବ, ତାର ଇନଭେଣ୍ଟରୀ ହେବ।
ରତ୍ନଭଣ୍ଡାରରେ ଚୋରି ହେଇଯାଇଛି, ରତ୍ନଭଣ୍ଡାର ଲୁଟ୍ ହେଇସାରିଛି। ଇଏ ନୀରବ। ଏମାନେ ସମସ୍ତେ ଯେଉଁ ସଂକଳ୍ପ ପତ୍ର ବାହାର କରୁଛନ୍ତି, ଇଏ ଲୋକଙ୍କୁ ଗୋଟେ ଭେଳିକି ଜଗନ୍ନାଥଙ୍କୁ ନେଇକି ତ ରାଜନୀତି ଭୋଟ। ଆଉ ଆପଣ ଭାବନ୍ତୁ, ଏସବୁ ବେପାରୀମାନଙ୍କ ଦଳ ଇଏ। ବର୍ତ୍ତମାନ ବିଜେଡି ବିଜେପି ସମ୍ପୂର୍ଣ୍ଣ ବେପାରୀମାନଙ୍କ କବ୍ଜାରେ।
ପୁରୀ ଶ୍ରୀକ୍ଷେତ୍ର ମନ୍ଦିରର ଚାରିଦ୍ୱାର କଥା ବି ସବୁବେଳେ ଆଲୋଚନାରେ ରହିଛି ଏବଂ ଲୋକଙ୍କ, ସାଧାରଣ ଲୋକଙ୍କର ଏବଂ ଭକ୍ତଙ୍କ, ଜଗନ୍ନାଥ ପ୍ରେମୀଙ୍କର ଶୁଭ ଦୃଷ୍ଟିରୁ ପ୍ରତ୍ୟେକ ସମୟରେ ରାଜ୍ୟ ସରକାର ସବୁବେଳେ ନିଷ୍ପତ୍ତି ନେଇଛି।
ସେପଟେ ରାଜ୍ୟର ସବୁ ବର୍ଗଙ୍କ ଆର୍ଥିକ ବିକାଶକୁ ବି ଇସ୍ତାହାରରେ ଗୁରୁତ୍ୱ ଦେଇଛି ବିଜେପି। ଧାନର କୁଇଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା କରିବା, ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ଦିଆଯିବ, ଯାହାକୁ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ ମହିଳା। ସେହିପରି ବିଜେଡିର ମିଶନ ଶକ୍ତିକୁ କାଉଣ୍ଟର କରିବାକୁ ଦଳ ଆଣିଛି ଲକ୍ଷପତି ଦିଦି ଯୋଜନା। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ। 2029 ସୁଦ୍ଧା 3.5 ଲକ୍ଷ ଲୋକଙ୍କୁ ନିଯୁକ୍ତି, ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ଆରମ୍ଭ କରାଯାଇ ବୟସ୍କ, ଦିବ୍ୟାଙ୍ଗ, ବିଧବା ଓ ନିରାଶ୍ରୟଙ୍କୁ ମାସିକ 3000 ଟଙ୍କାର ସହାୟତା ଦେବ ବିଜେପି। ସେହିପରି କଂଗ୍ରେସ ମଧ୍ୟ ନିଜ ସଂକଳ୍ପ ପତ୍ରରେ ଆର୍ଥିକ ସ୍ଥିତିକୁ ଗୁରୁତ୍ୱ ଦେଇଥିଲା। ଏସ୍ଏଚ୍ଜି ନାଁରେ ଥିବା ବ୍ୟାଙ୍କ ଋଣ ଛାଡ଼, ପ୍ରତି ପରିବାରର ମହିଳାଙ୍କୁ 2000 ଟଙ୍କାର ସହାୟତା, 2 ଲକ୍ଷରୁ କମ୍ ଆୟ ଥିବା ବ୍ୟକ୍ତିଙ୍କ ଝିଅ ବାହାଘର ପାଇଁ 2 ଲକ୍ଷ ଟଙ୍କାର ସହାୟତା ଏବଂ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ଭଳି ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
ମ୍ୟାନିଫେଷ୍ଟୋ ଏବଂ ରିଅଲିଟି ଭିତରେ ଯେଉଁ ଡିଫରେନ୍ସ ଅଛି ଜଣାପଡ଼ୁଛି, ତାକୁ ଏଥର ପୂରଣ କରିବା ପାଇଁ ସବୁ ଦଳ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରଥମ କଥା ହେଉଛି ମ୍ୟାନିଫେଷ୍ଟୋ ଗୋଟେ ପଟେ, ଆଉ ଗୋଟେ ପଟେ ଦଳର ନୀତି, ଆଦର୍ଶ, ନେତୃତ୍ୱ, କାମ କରିବାର ତରିକା, ଆକୁ ମଧ୍ୟ ଲୋକ ୱାଚ୍ କରୁଛନ୍ତି। କେବଳ ଇସ୍ତାହାର ଦ୍ୱାରା ଲୋକଙ୍କୁ ଆଟ୍ରାକ୍ଟ କରିହେବ ନାହିଁ।
ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ ସେମାନଙ୍କ ସଂକଳ୍ପ ପତ୍ର ପ୍ରକାଶ କରିସାରିଛନ୍ତି। ମାତ୍ର ଶାସକ ବିଜେଡି ନିଜ ସଂକଳ୍ପ ପତ୍ରରେ କ'ଣ ଆଣୁଛି ତା ଉପରେ ନଜର। ରାୟଗଡ଼ାରୁ ମାଉଡ଼ି ବାରିକ, ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।